ବଲିଉଡରେ କାଷ୍ଟିଂ_କାଉଚ କୌଣସି ନୂଆ କଥା ନୁହେଁ। ଅନେକ ଅଭିନେତ୍ରୀ କାଷ୍ଟିଂ_କାଉଚର ଶିକାର ହୋଇଥିବା କଥା ପୂର୍ବରୁ ଅଭିଯୋଗ କରିଛନ୍ତି। ଏବେ ଏହି ତାଲିକାରେ ନୂଆ ନାଁ ଯୋଡ଼ି ହେବାରେ ଲାଗିଛି। ଏହି ନାଁଟି ହେଉଛି ଟେଲି ଅଭିନେତ୍ରୀ ରଶ୍ମୀ_ଦେଶାଇ। ନିକଟରେ ସେ ମଧ୍ୟ ଏହି କଥାର ଖୁଲାସା କରିଥିଲେ। ଆପଣମାନେ ଜାଣିଥିବେ, ଅଭିନେତ୍ରୀ ରଶ୍ମୀ_ଦେଶାଇ ଅନେକ ଟିଭି ସିରିଏଲରେ କାମ କରିସାରିଛନ୍ତି। ଉତ୍ରନର ତପସ୍ୟାରୁ ଅଭିନୟ କରି ରଶ୍ମୀ ସମସ୍ତଙ୍କ ପାଖରେ ପହଞ୍ଚିଥିଲେ। କିନ୍ତୁ ତାଙ୍କର ଏହି ସଫଳତା ଯାତ୍ରା ଏତେ ସହଜ ନଥିଲା। ତାଙ୍କୁ ବହୁ ପରୀକ୍ଷା ଦେବାକୁ ପଡ଼ିଥିଲା ଅଭିନୟରେ ଆସିବା ପାଇଁକି। ସେ ମଧ୍ୟ ସ୍ୱୀକାର କରିଛନ୍ତି କି ସେ ମଧ୍ୟ କାଷ୍ଟିଂ_କାଉଚର ଶିକାର ହୋଇଥିଲେ। ସେ ନିଜେ ମଧ୍ୟ କହିଛନ୍ତି କି ସେ ଯେତେବେଳେ ନୂଆ ନୂଆ ଏଇ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଲୋକମାନେ ତାଙ୍କୁ କହିଥିଲେ ବିନା କମ୍ପ୍ରୋମାଇଜ୍ରେ ଏଠି କାମ କରିବା ସମ୍ଭବ ନୁହେଁ। ଦିନେ ଏମିତି ହୋଇଥିଲା କି ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ ଯୋଗେ ଅଡ଼ିସନ୍ ନେବା ପାଇଁ ଡାକିଥିଲେ। ସେ ମଧ୍ୟ ଯାଇଥିଲେ ଅଡ଼ିସନ୍ ଦେବାକୁ। ସେଇ ବ୍ୟକ୍ତି ଜଣକ ତାଙ୍କୁ ମଦ୍ୟପାନ ସହ କିଛି ମିଶ୍ରିତ ପଦାର୍ଥ ତାଙ୍କୁ ଖାଇବାକୁ ଦେଇଥିଲେ। ସେ ଖାଇସାରିବା ପରେ ତାଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେ ବହୁ ସମୟ ଧରି ନିଜକୁ ବଞ୍ଚିବା ପାଇଁ ସଂଘର୍ଷ କରିଥିଲେ। ପ୍ରାୟ ସେ ମଧ୍ୟ କହିଛନ୍ତି, 2 ଘଣ୍ଟାର ସଂଘର୍ଷ ପରେ ସେ ସେଠାରୁ ସଫଳ ଭାବରେ ଆସିପାରିଥିଲେ। ତାଙ୍କର ଅଭିନୟ କ୍ୟାରିୟର ଯେମିତି କଣ୍ଟ୍ରୋଭର୍ସି, ବ୍ୟକ୍ତିଗତ ଜୀବନ ମଧ୍ୟ ସେମିତି ଫୁଲ୍ କଣ୍ଟ୍ରୋଭର୍ସି। ଟେଲି ଅଭିନେତା ନନ୍ଦୀଶ ସିନ୍ଧୁକୁ ସେ ବିବାହ କରିଥିଲେ। ପରେ ତାଙ୍କର ବୈବାହିକ ଜୀବନ ଭଲରେ ନ କଟିବାରୁ ଛାଡ଼ପତ୍ର ହୋଇଥିଲା। ଟିଭିର ପପୁଲାର ଶୋ ବିଗ୍ ବସ୍ରେ ମଧ୍ୟ ତାଙ୍କ ଜଲବା ଦେଖିବାକୁ ମିଳିଥିଲା। ବହୁ ଟିଭି କଳାକାରଙ୍କ ନାଁ ତାଙ୍କ ସହ ଯୋଡ଼ି ହୋଇଥିଲା। Bureau report, News 8 Odia.